ମୁଁ ହେଉଛି ଆପଣଙ୍କର ଫୁଡ଼୍ ସେଫ୍ଟି ଅଫିସର ମାଲକାନଗିରିର। ଆମର ଯେହେତୁ କି ମୋତେ ଆପଣମାନେ କିଛି ରିପୋର୍ଟର ସାଙ୍ଗ ଆପଣ ବସିକି ଲଞ୍ଚ କରୁଥିଲେ ଆଉ ମୋତେ କମ୍ପ୍ଲେଣ୍ଟ ଆସିଲା କି ଏଇଠି ନିମ୍ନମାନର ଖାଦ୍ୟ ଆପଣଙ୍କୁ ସର୍ଭ କରାଯାଇଛି। ସେଥିପାଇଁ ରିଟାଲିଏସନ୍ ଅନୁସାରେ ଆମେ ଏଇଠିକି ଆସିକି ମାନେ ସର୍ଭେ କଲୁ, ଇନଭେଷ୍ଟିଗେଟ୍ କଲୁ, ଯାହାଦ୍ୱାରା କି ଜଣାପଡ଼ିଲା କି ଏଇଟା lack of communication between the hotel service providers। ସେ ନିଜ ନିଜ ଭିତରେ କମ୍ୟୁନିକେସନ୍ସ ନାହିଁ ଆଉ ସେ ସର୍ଭିସ୍ ପ୍ରୋଭାଇଡ଼ ଭଲସେ କରିପାରିନାହାନ୍ତି ଆପଣଙ୍କୁ, ଯାହାଫଳରେ କି ତାଙ୍କୁ ପୂର୍ବରୁ ବି ଇନ୍ସପେକ୍ସନ୍ ହେଇଥିଲା, ଯେଉଁଟା ହେଇଥିଲା 24 ନଭେମ୍ବରରେ। ତାଙ୍କୁ ଇନ୍ସପେକ୍ସନ୍ ରିପୋର୍ଟ ସହିତ ଇମ୍ପ୍ରୁଭମେଣ୍ଟ ନୋଟିସ୍ ବି ସର୍ଭ କରାଯାଇଥିଲା 28 ନଭେମ୍ବରରେ, ଯାହାକୁ ଆମେ ଟାଇମ୍ ଦେଇଥିଲୁ 15 ଡେଜ୍। 15 ଡେଜ୍ ଭିତରେ ତାଙ୍କର ଓନର୍ ହଉ କିମ୍ବା ତାଙ୍କର ମ୍ୟାନେଜର୍ ହଉ ଆସିକି ଆମକୁ ରିଡ୍ରେସ୍ କରିଥାନ୍ତେ କି କ'ଣ କ'ଣ ସେ ଇମ୍ପ୍ରୁଭ୍ କରିଛନ୍ତି ରିଗାର୍ଡ଼ିଂ ଭିତର କିଚେନ୍ କ୍ଲିନଲିନେସ୍, ରିଗାର୍ଡ଼ିଂ ଭିତର ଡିପ୍ ଫ୍ରିଜର୍ କ୍ଲିନଲିନେସ୍, କାହିଁକିନା ତାଙ୍କର ଡିପ୍ ଫ୍ରିଜର୍ ପ୍ରୋବ୍ଲେମ୍ ଥିଲା, ଫ୍ରିଜର୍ରେ ପ୍ରୋବ୍ଲେମ୍ ଥିଲା। ସିଏ ଷ୍ଟୋର୍ କରିଥିଲେ ଫୁଡ଼୍କୁ, ଯେଉଁଟାକି ଆମକୁ ଆଗରୁ ବି ତଥ୍ୟ ମିଳିଥିଲା, ଆମ ପାଖରେ ତା'ର ପ୍ରୁଫ୍ ବି ଅଛି। ସେଇ ପାଇଁ ହିଁ ଆମେ ତାଙ୍କୁ ବୋଧେ ପ୍ରିଭିୟସ୍ ଟାଇମ୍ ବି 5,000ର ଫାଇନ୍ କରିକି ଯାଇଥିଲୁ। ତା'ର ଚାଲାନ କପି ବି ଆମ ପାଖରେ ଅଛି। ଆଣ୍ଡ ତାପରେ ବି ସିଏ ଆସିକି ତାଙ୍କର ଇମ୍ପ୍ରୁଭ୍ କରିନାହାନ୍ତି କ୍ୱାଲିଟି, ଯାହା ପାଇଁକି ଏବେ ଫର୍ the time being ସିଏ ଆସିକି ମୋତେ ରିପୋର୍ଟ ନ କରିବା ଯାଏଁ ତାଙ୍କ ହୋଟେଲ ବନ୍ଦ ରହିବ। ଏବେ ସିଏ ଆସିକି ରିପୋର୍ଟ କରିବେ, ତାପରେ ନିଜର କ୍ଲାରିଫିକେସନ୍ ଷ୍ଟେଟମେଣ୍ଟ ଦେଲା ପରେ, ଯେହେତୁ କି ଆମେ ଫାର୍ଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି ବୋଥଙ୍କର ଷ୍ଟେଟମେଣ୍ଟ ନେଇଛୁ, ଆପଣଙ୍କର ଷ୍ଟେଟମେଣ୍ଟ ନେଇଛୁ, କ'ଣ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ, ଆଣ୍ଡ ତାଙ୍କର କମ୍ୟୁନିକେସନ୍ସରେ କାହିଁକି ପ୍ରୋବ୍ଲେମ୍ ହେଲା, ସେକେଣ୍ଡ ପାର୍ଟିର ବି ଷ୍ଟେଟମେଣ୍ଟ ନିଆହେଇଛି। ତ ଫର୍ଦର ଯାହା କ୍ଲାରିଫିକେସନ୍ ହେବ, ତାଙ୍କର ଓନର୍ ଆସିକି ମୋ ପାଖରେ ରିଡ୍ରେସ୍ କଲା ପରେ ୟାର ହୋଟେଲ ଖୋଲିପାରିବି, କେତେ ଫାଇନ୍ ହେବ, କ'ଣ ହେବ, because he has violated two sections immediately: section 55, which is not complying to the orders of FSO। ମାନେ ମୋର ଯଦି ଅର୍ଡ଼ର୍ସକୁ କମ୍ପ୍ଲାଏ କରିବେ ନାହିଁ, ତାହେଲେ ତାଙ୍କୁ ସେକ୍ସନ୍ 55 ଧାରା ଲାଗିବ, ଯାହା ଅଣ୍ଡରରେ ତାଙ୍କୁ 2 lakhs, up to 2 ଲାକ୍ସର fine ହେଇପାରିବ maximum। And section 56 କ'ଣ? ଅନହାଇଜେନିକ୍ ଆଣ୍ଡ ଅନସାନିଟାରୀ କଣ୍ଡିସନ୍ସରେ ଫୁଡ଼୍ ଯେଉଁଟା ସର୍ଭ କରିଛନ୍ତି, ଆପଣ ଯେଉଁଟା କହୁଥିଲେ ଖରାପ ଖାଇବା, ଡିମ୍ଡ ଫୁଡ଼୍ ଯେଉଁଟା କୁହାହେଉଛି, deemed nature of food, ଆଉ ସେଇଟା ଯଦି ସର୍ଭ କରାଯାଇଛି, ସେଇଟା ଭାୟୋଲେଟ୍ କରୁଛି ଆପଣଙ୍କର section 56 of FSS Act 2006। ତ ୟା ଅଣ୍ଡରରେ ତାଙ୍କୁ 1 ଲାଖ୍ର ଫାଇନ୍, ଅପ୍ ଟୁ 1 ଲାଖ୍ର ଫାଇନ୍ ବି ହେଇପାରିବ। ତ ଏଇ ଭିତରେ ସେ ତାଙ୍କୁ କେତେ ଫାଇନ୍ ହେବ, ସେ ଆସିକି ମୋ ସହିତ କଥା ହେଲା ପରେ ସେଇଟା ଜଣାପଡ଼ିବ। ତାଙ୍କର ହୋଟେଲ ଖୋଲିବା ପାଇଁ ଆମେ ପରମିଟ୍ କରିପାରିବୁ। ଫର୍ the time being ଯେତେ ପର୍ଯ୍ୟନ୍ତ ସେ ଆସିକି ମୋ ସହିତ ମିଶିନାହାନ୍ତି, କଥା ନାହିଁ, ତାଙ୍କ ହୋଟେଲ ବନ୍ଦ ରହିବ।